କଟକ ଜିଲ୍ଲା ମାହାଙ୍ଗା ପୋଲିସକୁ ମିଳିଛି ସଫଳତା। ପୋଲିସ ହାତରେ ବାଇକ୍ ଚୋରି ଗ୍ୟାଙ୍ଗର ଦୁଇ ଜଣ ଲୁଟେରା ଧରାପଡ଼ିଛନ୍ତି। ସେମାନଙ୍କଠାରୁ 6ଟି ଚୋରା ବାଇକ୍ ଜବତ କରିଛି ପୋଲିସ। ଦୁଇ ଲୁଟେରା ହେଲେ ଚନ୍ଦ୍ରାଦେଇପୁରର ଚନ୍ଦନ ସାମଲ ଏବଂ ବାରିକୋଳ ଗ୍ରାମର ଜଗୁ ସାମଲ। ପୂର୍ବରୁ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଏବେ ବି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ରଖିଛି। ଆଗକୁ ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ସାଲେପୁର ଏସ୍ଡିପିଓ।
ଆଜି ଗୋଟେ ଭଲ ମାହାଙ୍ଗା ପୋଲିସ ଭଲ ଆଚିଭମେଣ୍ଟ ଗୋଟେ କରିଛନ୍ତି। ମୋଟରସାଇକେଲ ଚୋର ଗ୍ରୁପର ଦୁଇ ଜଣ ଲୋକକୁ ଧରିବାର ସକ୍ଷମ ହେଇଛନ୍ତି। ତାଙ୍କଠାରୁ ସେ ପ୍ରାୟ 6 ଗୋଟି ମୋଟରସାଇକେଲ, ଚୋରା ମୋଟରସାଇକେଲ ରିକଭରି କରିଛନ୍ତି ଏବଂ ଆ ଦେହରେ ଆଉ କିଛି ସମ୍ପୃକ୍ତ ଅଛନ୍ତି ଚୋରମାନେ, ତ ଧରା ଯାଇନାହିଁ। ଆମେ ଚେଷ୍ଟା ଚଲେଇଛୁ, ତାକୁ ଧରିବୁ ଏବଂ ଆଉ କିଛି ମୋଟରସାଇକେଲ ବି ରିକଭରି ହେବ। ଆମ ଅଞ୍ଚଳ ଥାନାରେ ସାଲେପୁର ପୋଲିସ ଷ୍ଟେସନ ସେମାନେ ଇନଭଲଭମେଣ୍ଟ ଅଛି ଏବଂ କିଛି ରିକଭରି ସେମାନେ ଦେବେ, ଆମେ ଆଶା କରୁଛୁ। କିଛି ରିକଭରି ଗୋଟିଏ ପାଇଛୁ, ଯେଉଁଟାକି ଡିସମେଣ୍ଟଲ ହେଇଥିଲା।